ଏଇ ମାଙ୍କର ଝଣ୍ଡା ବାନ୍ଧିବାଟା ଆମର ପର୍ବ ପୂର୍ବପୁରୁଷରୁ ଚଲି ଆସିଛି।
କେତେ ବର୍ଷ ହେଲା ବାପା ମା?
ବାପା ମାଙ୍କର କେତେ ବର୍ଷ ହେଲା, ବାପା ମା ତ ନାହାନ୍ତି। ଆମର ଜନ୍ମ ଆଗେ ଯେନ୍ ପରମ୍ପରା ରହିଛି, ସେଟା ସେ ରଜା ଅମଳରୁ ରହିଛି।
କେନ୍ତା ପରମ୍ପରା ରହିଛି ଆଜି ଝଣ୍ଡା ବାନ୍ଧିଲେ?
ଆଉ ମାଙ୍କର ଆଶୀର୍ବାଦରୁ ହିଁ ଆମେ ତା ଝଣ୍ଡା ବାନ୍ଧବାର୍ ଲାଗି ସକ୍ଷମ।
କେନ୍ତା ରୀତିନୀତିରେ ଆସିଲ ଘରୁ, କେନ୍ତା କଲ, କାଣା କଲ?
ଘରୁ ଯେମିତିଆ ମନ୍ଦିର ଦର୍ଶନ କରବାର୍ ଲାଗି ଆସନ୍, ସେମିତି ହିସାବରେ ଆମେ ଆଇଛୁ। ମାଙ୍କର ଇଏ ସ୍ମରଣା କରିକିରି ଯେମିତି ବାହାରିବା କଥା।
ପାହୁଡୁ ବାହାର।
ଝଣ୍ଡା ପୂଜା କେନ୍ତା ହେଲା?
ଝଣ୍ଡା ପୂଜାଟା ଆଳତି ସାଙ୍ଗରେ ଯେମିତି ପୂଜା ହୁଏ ସବୁଦିନିଆ, ସେମିତିଆ ପୂଜା ହେଇକିନା ଝଣ୍ଡା ସେମାନେ ଯେତିକିଟା ବି ଦେଇଥିଲେ ସବୁ ବାଉଁଶକୁ ବାଡ଼ି ଗୁଟରେ ବାନ୍ଧିକିନା ତାକୁ ଇଏ କରି ଉପରକୁ ନେଇକିରି ଆମ ସାନ ଛୋଟ ପିଲାଟା ଆମର ଉପରେ ନେଇକିରି ବନ୍ଧା ହେଇଛି।
କାଁ ହେଲା ଯେ ଝଣ୍ଡା କାଁ ହେଲା ଚେଞ୍ଜ କରାହେସି, ଝଣ୍ଡା କାଁ ହେଲେ ବଦଲା ହେସି?
କେତେ ନିଷ୍ଠାରେ ରହେସନ୍? କେତେ ନିଷ୍ଠାରେ ରହେସନ୍?
ସେ ଜିନିଷଟା ତ ଆଜ୍ଞା ମୁଇଁ ନାଇଁ କହିପାରେ।
ମଠାରେ ତିଆରି ନାଇଁ?
ସେଟା ପାଟ ଶାଢ଼ୀର ତିଆରି ଝଣ୍ଡାଟା।
କେତେ ନିଷ୍ଠାରେ ରହେସନ୍?
ନିଷ୍ଠା ହେଲା ଆଜ୍ଞା, ସକାଳୁ ଯେମିତିଆ ବ୍ରସ୍ କରିକି ଉପାସ କରିକିରି ଅରୁଆ ଖାଇବାକୁ ପଡୁଛି, ଆଉ ବାକି ବାହାରିଆ ଜିନିଷ କିଛି ନାହିଁ।
ବସ୍। ଚଢିଲେ ଡର ଲାଗେନି?
ହଁ, ଡର ତ ଲାଗିବ ଟିକେ ଆଜ୍ଞା, ଆଉ ଡର କେମିତି ଲାଗିବନି?
ମାର କୃପା ଅଛି।
ମାଆଙ୍କର କୃପାରୁ ଆମେ ଚଢ଼ିକି ଯାଇକିରି।
କେତେ ପିଢି ହେଲା ନା ଏଇଟା ବାନ୍ଧି ଆସୁଛନ୍? କେତେ ପିଢି ହେଲା ନା?
ମୁଁ ଜାଣିବାରେ ଆଜ୍ଞା, ମୋ ଅଜା ଆଉ ବାପା କରବାଟା ମୁଁ ଜାଣିଛି। ତାପରେ ଆଗରୁ କିଏ କରୁଥିଲେ ମୁଁ ଆଉ କହିପାରିବିନି।
ମୋର୍ ଯେନ୍ ଦିନୁ ହେତୁ ହେଲା, ଯେନ୍ ଦିନୁ ମୁଇଁ ଜାଣିଲି ଯେ ଇନ ମାର୍ ପୀଠ ଅଛେ, ସେ ମାର୍ ପୀଠ ସେଇ ଦିନୁ ମୁଇଁ ଦେଖୁଛେଁ ଯେ ଲୋକମାନେ ଇ ପୁନି ଦିନ ଇନ ବହୁତ ଭିଡ଼ ହଉଛନ୍। ଆଉ ମାଙ୍କର ଯେନ୍ ଧ୍ୱଜା ସେଟା ଯେତେବେଳେ ଖୋଲା ଯାଉଛେ, ସମସ୍ତେ ଟିକେ ଟିକେ ନଉଛନ୍, ଘରେ ରଖୁଛନ୍, କିଏ ପକେଟରେ ରଖୁଛେ, କିଏ ମାପୁରୁ ଜାଗାରେ ରଖୁଛେ। ଏବଂ ଇଥି ଗୋଟେ ଜିନିଷ ମୁଇଁ କହିମି ଯେ ଇଟା ଗୋଟେ ମାନେ ପରମ୍ପରା ରହିଯାଇଛେ, ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛେ, ମୋର ବି ବିଶ୍ୱାସ ଅଛେ ଯେ ମାଙ୍କ ଝଣ୍ଡି ଯଦି ଆମର ସାଙ୍ଗେ ଥିବା ତାହେଲେ ଆମର କିଛି ଅସୁବିଧା ନାଇଁ ହୁଏ, କେନ୍ସି କିସମର ଅସୁବିଧା ନାଇଁ ହୁଏ।
ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଆଜିର ଦିନରେ ମାଙ୍କର ରାଜରାଜେଶ୍ୱରି ବେଶ ହେଇଥାଏ। ଆଜି ଦିନବେଳା 1:30 ସମୟରେ ମାଙ୍କର ରାଜରାଜେଶ୍ୱରି ବେଶ ର ମହାଆଳତୀ ପରେ ଭକ୍ତମାନେ ମାଙ୍କର ରାଜରାଜେଶ୍ୱରି ବେଶରେ ଦର୍ଶନ କରିଥିଲେ। ଏବଂ ଆଜି ସନ୍ଧ୍ୟାରେ ଆପଣମାନେ ଜାଣନ୍ତି ଯେ ବର୍ଷକରେ ଥରେ ମାଙ୍କର ଧ୍ବଜାରୋହଣ ହୋଇଥାଏ। ପୁରୁଣା ଧ୍ୱଜା ଅବତରଣ ହେଇକରି ନୂତନ ଧ୍ୱଜା ଲାଗି ହେଇଥାଏ। ସେଇ କ୍ରମରେ ଆଜି ଧ୍ବଜାରୋହଣ କାର୍ଯ୍ୟକ୍ରମ ଏବଂ ତା ସହିତ ଆମର ଯେଉଁ ଆଖଡ଼ା ଖେଳ ଅଛି, ଆମର ଆଖଡ଼ାର ଯେଉଁ ଇଏ ଯୁବକମାନେ ଅଛନ୍ତି, ସେମାନେ ଆଖଡ଼ା ଖେଳ କରିଥାନ୍ତି। ଏବଂ ମାଙ୍କର ନୂତନ ଧ୍ୱଜା ଯେଉଁଟା ଲାଗିଲା, ସେଟା ବର୍ଷକ ପାଇଁ ବର୍ତ୍ତମାନ ମାଙ୍କର ମନ୍ଦିର ଚୂଡ଼ାରେ ଲାଗିକି ରହିବ। ସେଥିପାଇଁ ଆଜିର ଦିନ ବହୁତ ପବିତ୍ର ଏବଂ ଭକ୍ତମାନେ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି।
ଆଜି ସକାଳୁ ମାନେ ମାଆଙ୍କୁ ଯେତେବେଳେ ଗଧା ହେଇଥିଲା, ମାଆଙ୍କୁ ଯେମିତି ବିଭିନ୍ନ ଆଳତି ହେଇଥିଲା ସକାଳୁ 5ଟାରୁ, ତାପରେ 6ଟା ଲୋକମାନେ ଦର୍ଶନ କରିଥିଲେ। ତାପରେ ଠିକ 1:30 ମାଆଙ୍କ ଯୋଉ ସିଂହାର ବେଶ, ଯୋଉ ରାଜରାଜେଶ୍ୱରୀ ବେଶ ହେଇଥିଲା, ଆଉ ଠିକ 2:15 ସମ୍ପୂର୍ଣ୍ଣ ହେଇଥିଲା। ତାପରେ ଲୋକମାନେ ମାଆଙ୍କୁ ଦର୍ଶନ, ରାଜରାଜେଶ୍ୱରୀ ଦର୍ଶନ କରିଥିଲେ। ତାପରେ ଠିକ 7:30ରୁ ପୂଜକମାନଙ୍କ ଘରୁ ପାହର ହେଇଥିଲା। ପାହାର ପଡ଼ିଲା ପରେ ମାଆଙ୍କ ଭିତରେ 8ଟାରେ ଶଙ୍ଖ ଧ୍ୱନି ପାଇଲା। ଆଉ ଯୋଉ ରାଜରାଜେଶ୍ୱରୀ ବେଶ ଆଉ ନୂଆ ଧ୍ୱଜାର ଉପରକୁ ଯୋଉ ଯାଇ ମାଆଙ୍କ ଚଢ଼ିଥାଏ, ସେଇ ନୀତିରେ ମାଆଙ୍କ ପୂଜା ହେଲା। ପୂଜା ହେଲା ପରେ ମାଆଙ୍କ ମହାଦୀପ ଧ୍ୱଜା ସହିତ ଭ୍ରମଣ କଲା ଚାରିପଟେ। ତାପରେ ମହାଦୀପ ଉପରକୁ ଚଢ଼ିଲା। ଉପରକୁ ଚଢ଼ିଲା ପରେ ନୂଆ ଧ୍ୱଜା ଏବେ ନେଇକି ଯାଇଛନ୍ତି। ନୂଆ ଧ୍ୱଜା ଉପରେ ଚଢ଼ିଲା, ପୁରୁଣା ଧ୍ୱଜା ଆସିଥାଏ। ପୁରୁଣା ଧ୍ୱଜା ବାହାରି ଗୋଟେ ତାତ୍ପର୍ଯ୍ୟ ଅଛି। ପୁରୁଣା ଧ୍ୱଜା ଯୋଉ ଆସେ ମାଆଙ୍କ ଗୋଟେ ସେ କବଚ, ସେ କବଚ ଯୋଉ ଲୋକମାନେ ରଖିଥାନ୍ତି, ମାଆଙ୍କ ସ୍ୱାସ୍ଥ୍ୟ ସୁବିଧା ବାଧା ବିଘ୍ନ ମାନେ ଯୋଉଟା ବି ଆସେ ନଷ୍ଟ କରିଥାଏ କବଚଟା। ଆଉ ସେଇ ଜିନିଷ ବି ଲୋକ ବହୁ ଆସ୍ଥାରେ ଅଛନ୍ତି, ଲୋକ ବହୁତ ଭିଡ଼ରେ ବି ଅଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ସେଇଟା ବି ହଉଛି ଆମେ ଆମ ସମ୍ବଲପୁରୀ ମା ଆମକୁ ଯେ ପ୍ରଣତ କାନି ଢାକି ରଖିଥାଏ, ସେଇ ଧ୍ୱଜା ହିଁ ମାଆଙ୍କୁ, ମାର ଧ୍ୱଜା ସେଇଟା ଯେ ସାରା ବିଶ୍ୱକୁ ପ୍ରଣତ କାନି ଢାପି ରଖିଛି। ସେଥିପାଇଁ ଲୋକଙ୍କ ବିଶ୍ୱାସ ଅଛି, ସେଥିପାଇଁ ଲୋକମାନେ ଏମିତି ଭିଡ଼ରେ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି।
56 ଭୋଗ ବି ଲାଗିଥିଲା।
ଆଜି ମାଆଙ୍କୁ 56 ଭୋଗ ଲାଗିଲା, ମିଷ୍ଟାନ୍ନ 56 ଭୋଗ ଲାଗିଲା। ତାପରେ ଆଳତି ହେଲା। ଆଳତି ପରେ ଏବେ ଲୋକମାନେ ମାଆଙ୍କୁ ଦର୍ଶନ କରି ବାହାରୁଛନ୍ତି।
ନିଆଁ ଆଖଡ଼ା ଖେଳ କରାଯାଏ, କଣ ପରମ୍ପରା ରହିଛି ଯେ?
ଆଜି ପରମ୍ପରା ରାଜରାଜେଶ୍ୱରୀ ବେଶ ଅଛି। ରାଜା ରାଣୀ ପାଟରାଣୀ ଭାବି ଆମେ ସମ୍ବଲପୁରର ଆମର ନିଜ ସଦସ୍ୟ ଭାବି ଦଉ, ଆଉ ଆମ ନିଜ ଆରାଧ୍ୟା ଦେବୀ। ସେଥିପାଇଁ ହଉଛି ଆଖଡ଼ା ଦଳ ଯୋଉ ଅଛି ମନ୍ଦିରର, ସେଥିପାଇଁ ପ୍ରଦର୍ଶନ ସେମାନେ କରିଥାନ୍ତି, ଆଖଡ଼ା ପ୍ରଦର୍ଶନ କରିଥାନ୍ତି।